ଯାଇଛି ପୋଲ, ଯାତାୟତ ପାଇଁ ନାହିଁ ରାସ୍ତା। ସରପଞ୍ଚଙ୍କୁ ଅଭିଯୋଗ ପରେ ବି ନିଆଯାଉନି ପଦକ୍ଷେପ, ଅସନ୍ତୁଷ୍ଟ ଗ୍ରାମବାସୀ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ସରାସକୋଲା ପଞ୍ଚାୟତ ଅନ୍ତର୍ଗତ ଆଦିବାସୀ ଶାଳଧର ବାଉଁଶ ଡିହା ଗ୍ରାମରେ। ଗାଁ ମଝିରେ ଥିବା ଏକ ପୋଲ ଭାଙ୍ଗି ଯାଇଛି। ଫଳରେ ୫ ଗାଁରୁ ଉର୍ଦ୍ଧ୍ବ ଲୋକେ ଗମନାଗମନର ସମସ୍ୟା ସହ ନାନା ଅସୁବିଧା ଭୋଗୁଛନ୍ତି। ଛାତ୍ରଛାତ୍ରୀମାନେ ବାଧ୍ୟ ହୋଇ ପାଣି ଭିତରେ ସ୍କୁଲ ଯାଉଛନ୍ତି। ସୂଚନା ଅନୁଯାୟୀ ସରସକୋଲା ପଞ୍ଚାୟତ ଜିଆନି ସାହି ଓ ଶାଳଧର ଓ ଗୁଳୁଦି ପଶି ଓ ଗିରିଧିନା, ଜାମୁପଶି, ଖମୁଆ, ମୂଷାଖୋରୀ ଓ ମିଳିପଶି ଯିବା ପାଇଁ ଏହି ପୋଲ ଉପରେ ନିର୍ଭର କରିଥାନ୍ତି ଗ୍ରାମବାସୀ। କିନ୍ତୁ ଲଗାଣ ବର୍ଷାରେ ଏହି ପୋଲଟି ଅଗଷ୍ଟ ୩ ତାରିଖରୁ ଭାଙ୍ଗିଯାଇଛି। ଫଳରେ ପୋଲଟି ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। କିନ୍ତୁ ଏଥିପ୍ରତି ପଡୁନି କାହାରି ନଜର। ସରପଞ୍ଚଙ୍କୁ ଏନେଇ ଅଭିଯୋଗ ପରେ କଣ କହିଛନ୍ତି ସରପଞ୍ଚ, ଗ୍ରାମବାସୀଙ୍କ ମୁହଁରୁ ଶୁଣନ୍ତୁ।
୫ ମାସ ହେବ ଛୋଟ ଛୋଟ ଛୁଆ ଯିବା ପାଇଁ ବି ବହୁତ ଅସୁବିଧା ହେଉଛି। ସାଇକେଲ ମୋଟର ସାଇକେଲ ଗୋଟେ ଯାଉନି। ତ ପଞ୍ଚାୟତରେ ବି ଆମେ କହିଛୁ, ତ ଦେଖିବା କ'ଣ କହୁଛନ୍ତି। ତ ଯିବା ପାଇଁ ଯାହାହେଲେ ବି ଟିକେ ପ୍ରୋବ୍ଲେମ୍ ରହୁଛି। ଆଉ କ'ଣ ଇଲେକ୍ସନ୍ କାମ ଯଦି ନହେଲା, ଆମେ ଆଉ ଇଲେକ୍ସନ୍ ଦେଇକି ଲାଭ କ'ଣ ହେବ? ନିହାତି ଆମ କାମଟା ନହେଲେ ଇଲେକ୍ସନ୍ କାହିଁକି ଦେବୁ ଆମେ?
ପଞ୍ଚାୟତକୁ ଜଣେଇଥିନି, ସରକାର ତ ଅବଶ୍ୟ ଜାଣିନି। ପଞ୍ଚାୟତ ବାଲା ଦେଖିବା ତ ସୁବିଧା ହେଲେ କରିବା ବୋଲିକରି କହିଲେ। ଆଉ ଯିବା ଆସିବା ପାଇଁ ତ ପିଲାମାନେ ସବୁ ଅସୁବିଧାରେ ପଡ଼ୁଛନ୍ତି ସ୍କୁଲ ଯିବା ପାଇଁ। ଆଉ ଇଆଡ଼େ ଯିବା ପାଟଣା ପାଇଁ ଯିବା ପାଇଁ ଲୋକମାନେ ପୁରା ଅସୁବିଧାରେ ପଡ଼ୁଛନ୍ତି। ଆଉ ତେଣୁକରି ଇଆଡ଼େ ତ କିଛି କାମ ହେଲେ ସିନା ହେବ, ଏ ତ କେହି ଶୁଣୁନାହାନ୍ତି।
ତେବେ ଏହି ଭଙ୍ଗା ପୋଲ ପ୍ରତି ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ସହ ପୋଲଟିର ଯଥାଶୀଘ୍ର ନିର୍ମାଣ କାର୍ଯ୍ୟ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କେନ୍ଦୁଝର ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ସୂଚନା।